ରାତି ପାଇଲେ କଟକ ବାରବାଟୀରେ ସେଲିବ୍ରିଟି କ୍ରିକେଟ। ଆଉ ସେଇଥିପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଫିଲ୍ମଷ୍ଟାର। ଆଜି ପଞ୍ଜାବ, ଭୋଜପୁରୀ, ବେଙ୍ଗଲର ନାମକରା ଷ୍ଟାରମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ କିଛି ସମୟ ପରେ ଆସିବେ ବଲିଉଡ ଷ୍ଟାର। ସେଲିବ୍ରିଟିମାନଙ୍କୁ ଦେଖିବାକୁ ବିମାନ ବନ୍ଦରରେ ଲୋକଙ୍କ ଭିଡ଼।
ରାଜଧାନୀରେ ନାମିଦାମୀ ସେଲିବ୍ରିଟି। ବାରବାଟୀରେ ହେବାକୁ ଥିବା ସେଲିବ୍ରିଟି କ୍ରିକେଟ ପାଇଁ ପହଞ୍ଚୁଛନ୍ତି ଫିଲ୍ମ ତାରକା। ପଞ୍ଜାବ, ଭୋଜପୁରୀ, ବେଙ୍ଗଲର ନାମକରା ଷ୍ଟାରମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ସେମାନଙ୍କୁ ଆୟୋଜକଙ୍କ ପକ୍ଷରୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ମଧ୍ୟରେ ସେଲିବ୍ରିଟିମାନଙ୍କୁ ହୋଟେଲରେ ପହଞ୍ଚାଯାଇଛି। ସେଲିବ୍ରିଟିମାନଙ୍କୁ ଦେଖିବା ପାଇଁ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାରେ ପହଞ୍ଚିବା ପରେ ଅନେକ ଫିଲ୍ମଷ୍ଟାର ଜଗନ୍ନାଥ ଦର୍ଶନ ପାଇଁ ସିଧା ପୁରୀ ଯାଇଛନ୍ତି।
बहुत अच्छा लग रहा है। हम लोग पहली बार यहाँ पर आए खेलने उड़ीसा में और मैच के साथ साथ हम लोग ये भी बड़े एक्साइटेड हैं कि यहाँ पर आसपास जो बहुत अच्छे अच्छे मंदिर हैं, भुवनेश्वर में पुरी जी का, जगन्नाथपुरी का मंदिर है, लिंगराज जी का मंदिर है, हम वो भी प्लान कर रहे हैं जाने का, देखने का।
नहीं, हम लोग सभी क्रिकेटिंग बैकग्राउंड से है। हम लोग पहले खेलते थे एंड हम लोग जब अंडर 16, अंडर 15 सब कुछ ना कुछ खेले, ये तो अभी भी खेलता है। So we all are playing cricket and celebrity अभी हो गए, बन गए, उसके बाद फिर अभी चालू हो गया लीग, तो उसमें भी हम लोग पार्टिसिपेट कर रहे हैं।
हम तो पहली बार आए हैं, तो हम चाहते हैं कि उड़ीसा थोड़ा देखें। भुवनेश्वर के बारे में बहुत सुना है, तो अगर टाइम मिलेगा तो थोड़ा बाहर जाएंगे। आप लोग कुछ बताइए कहाँ जाना चाहिए।
पुरी तो यहाँ का जगन्नाथ।
हाँ, वो तो नहीं हो पाएगा, बट भुवनेश्वर कटक में अगर कुछ अच्छा जगह होगा।
ଗତ କିଛି ଦିନ ତଳେ ବାରବାଟୀରେ ରୋହିତଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିଥିଲେ କ୍ରିକେଟ ପ୍ରେମୀ। ଆଉ ରବିବାର ବାରବାଟୀରେ ବୁଲିବ ବଲିଉଡ, ପଞ୍ଜାବୀ, ଭୋଜପୁରୀ, ବେଙ୍ଗଲ ଷ୍ଟାରଙ୍କ ବ୍ୟାଟ୍। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବାରବାଟୀକୁ ବେଙ୍ଗଲ ଟାଇଗର ତାର ହୋମ ଗ୍ରାଉଣ୍ଡ କରିଛି। କ୍ରିକେଟ ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର କିଛି ମନ୍ତ୍ରୀ ଆସିବାର ରହିଛି କାର୍ଯ୍ୟକ୍ରମ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ।
କାଲି ଆମର ଏଠି ତିନିଟା ମ୍ୟାଚ୍ ଅଛି। ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଅଛି Odia film industry star versus Ranji players, ଯେଉଁଟାକି 11:30 ବେଳୁ ଅଛି। ତାପରେ ପ୍ରଥମ ସେଲିବ୍ରିଟି ମ୍ୟାଚ୍ଟା 2:30ରେ ଆରମ୍ଭ ହେବ, ଆଉ ସେଇଟା ଅଛି ପଞ୍ଜାବ ଆଉ ଭୋଜପୁରିଆ ଦବଙ୍ଗ। ଆଉ ତାପରେ ସନ୍ଧ୍ୟା 6:30ରେ ଆଉ ଗୋଟେ ଯେଉଁ ସେକେଣ୍ଡ ମ୍ୟାଚ୍ ଅଛି ସନ୍ଧ୍ୟାବେଳଟାରେ, ସେଟା ହେଉଛି ଆମର home team Bengal Tigers versus ଆମର ମୁମ୍ବାଇ ଇଣ୍ଡଷ୍ଟ୍ରିର, ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି।
ଆମର ମେନ୍ ଅଛି ଫାୟାର, ପୋଲିସ ସର୍ଭିସେସ୍, ଆଉ ଯେହେତୁ ଖରା ପଡ଼ିଛି, ଯେଉଁ ଆମେ ବେସିକ୍ ସର୍ଭିସେସ୍ ଦେବା କଥା, drinking water, toilet, medical services। ତାପରେ ଅନରେବଲ୍ CM ଯେହେତୁ ଆସିବାର ଚାନ୍ସେସ୍ ଅଛି, ତ VIP visits ପାଇଁ ଯେଉଁ ଯେଉଁ ପ୍ରୋଟୋକଲ୍ ଦରକାର ପଡ଼ୁଛି, ସେଇଟା ଆମେ ଦେଖୁଛୁ। ବାକି match and other peripheral activities OCA and ତାଙ୍କର ଯେଉଁ ପ୍ରାଇଭେଟ୍ CCL ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ସେସବୁ ଦେଖୁଛନ୍ତି।
ସେଲିବ୍ରିଟି କ୍ରିକେଟ ଲିଗ୍ ପୂର୍ବରୁ ଓଡ଼ିଶା ରଣଜୀ ଟିମ୍ ଏବଂ ଓଲିଉଡ ଷ୍ଟାର ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ମଧ୍ୟ ଖେଳାଯିବ। ପରେ 2:30ରେ ପଞ୍ଜାବ ଏବଂ ଭୋଜପୁରିଆ ଦବଙ୍ଗ ଏବଂ ସନ୍ଧ୍ୟା 6:30ରେ ବେଙ୍ଗଲ ଟାଇଗର ଏବଂ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଖେଳାଯିବ ମ୍ୟାଚ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।